ଏମାର ମ୍ୟାରେଜକୁ ବହୁତ ବର୍ଷ ବିତି ସାରିଛି, ପାଖାପାଖି 11 ବର୍ଷ। ତା ସ୍ୱାମୀର ନାମ ମାର୍କ, ଯିଏକି ଜଣେ ବହୁତ ବଡ଼ ବିଜନେସମ୍ୟାନ। ଏମାର ଟମ୍ ନାମକ ଆଉ ଜଣେ ଲୋକ ସହ ଆଫେୟାର୍ସ ଚାଲିଥିଲା, କାରଣ ଏମା ତାର ମ୍ୟାରେଜରେ ଖୁସି। କିନ୍ତୁ ଦିନେ ଏମା ଭାବୁଛି ସେ ତାର ହଜବ୍ୟାଣ୍ଡକୁ ଏମିତି ଅନ୍ଧାରରେ ରଖି କିଛି ଠିକ୍ କରୁନି, ତେଣୁ ସେ ଟମ୍ ସହ ବ୍ରେକଅପ୍ କରିଦେଉଛି। କିନ୍ତୁ ଟମ୍ ଏମାକୁ ବହୁତ ଭଲ ପାଉଥିଲା। ନେକ୍ସଟ ଦିନ ତାର ଆଉ ମାର୍କର 11ତମ ୱେଡିଂ ଆନିଭର୍ସରୀ ଥିଲା। ଏମା ମାର୍କକୁ ଦେଖା କରିବା ପାଇଁ ତାର ଅଫିସ ଯାଉଛି, କିନ୍ତୁ ସେଠାରେ ମାର୍କ ନଥିଲା। ସେଠାରେ ମାର୍କର ଟେବୁଲ ଉପରେ ଏମାକୁ ଗୋଟେ ଫାଇଲ ମିଳୁଛି, ଯୋଉଥିରେ ଏମା ସହ ପାଷ୍ଟରେ ଘଟିଥିବା ଇନସିଡେଣ୍ଟର ଡିଟେଲ୍ସ ଥିଲା। ଆକ୍ଚୁଆଲି ଏମା ପୂର୍ବରୁ ଗୋଟେ ଫଟୋଗ୍ରାଫର ଥିଲା। ଦିନେ ବବି ନାମକ ଗୋଟେ ଆଣ୍ଟିସୋସିଆଲ ତାଠାରୁ ତାର କ୍ୟାମେରା ନେଇ ପଳେଇଯାଏ। ଏମା ଯେତେବେଳେ ତାକୁ ଖୋଜିକି ପାଏ, ବବି ଏମାକୁ ଛୁରୀରେ ଷ୍ଟାବ୍ କରିଦିଏ ଆଉ ଏମା ପ୍ରତି ଆକ୍ରମଣରେ ତାର ଚାବି ବବିର ଆଖିରେ ପୁରେଇ ଦେଇଥାଏ। ତାପରେ ବବିକୁ ଜେଲ୍ ହୋଇଯାଇଛି ଆଉ ସେବେଠାରୁ ସେ ଜେଲରେ ଥିଲା। ଆଉ ସେ ସମୟରେ ଏମା ଟ୍ରମାରେ ଥିଲା, କିନ୍ତୁ ମାର୍କ ତାକୁ ସେଇ ଅବସ୍ଥାରୁ ବାହାର କରିଦେଇଥିଲା। ତାପରେ ଆମେ ଦେଖୁଛେ ଡିନର ଟେବୁଲରେ ମାର୍କ ଆଉ ଏମା ଅଛନ୍ତି, ଯୋଉଠାରେ ମାର୍କ ଏମାକୁ ସରପ୍ରାଇଜରେ ଗୋଟେ ନେକଲେସ୍ ଦଉଛି। ତାପରେ ମାର୍କ ଏମାକୁ ବ୍ଲାଇଣ୍ଡ ଫୋଲ୍ଡ କରି ସହରଠାରୁ ବହୁତ ଦୂର ଗୋଟେ ଲେକ୍ ହାଉସକୁ ନେଇଯାଉଛି। ଲେକ୍ ହାଉସରେ ମାର୍କ ଏମା ପାଇଁ ବହୁତ କ୍ୟାଣ୍ଡେଲ ଲଗେଇଥିଲା ଆଉ ରୁମରେ ତାଙ୍କର ଫଟୋ ସବୁ ରଖିଥିଲା। ତାପରେ ମାର୍କ ଏମା ପାଖକୁ ଯାଉଛି ଆଉ କହୁଛି ସେ ଭଲ ସ୍ୱାମୀ ହେଇପାରିଲା ନାହିଁ, କିନ୍ତୁ ଏବେ ସେ ସବୁ ଠିକ କରିଦବ। ତାପରେ ଦୁଇ ଜଣ ଡ୍ରିଙ୍କ କରୁଛନ୍ତି ଆଉ ଇଣ୍ଟିମେଟ ବି ହଉଛନ୍ତି। ନେକ୍ସଟ ଡେ ଏମା ଯେତେବେଳେ ସକାଳୁ ଉଠୁଛି, ସେ ଦେଖୁଛି ଏମାର ହାତରେ ହ୍ୟାଣ୍ଡକପ୍ ଥିଲା, ଯୋଉଟା କି ମାର୍କ ହାତରେ ବି ବନ୍ଧା ଯାଇଥିଲା। ମାର୍କ ଏମାକୁ କହୁଛି ତୁମ ପାଇଁ ଆହୁରି ଗୋଟେ ସରପ୍ରାଇଜ ଅଛି। ଏହା କହି ସେ ତା ନିଜ ମୁଣ୍ଡକୁ ଗୁଳି କରୁଛି ଆଉ ସେଇଠାରେ ମରିଯାଉଛି। ଏମା ପୁରା ସକ୍ ହେଇଯାଉଛି ଆଉ ସେଇଠାରୁ ଉଠି ସେଇ ଗନରେ ହ୍ୟାଣ୍ଡକପ୍ ଖୋଲିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଗନରେ ଆଉ ବୁଲେଟ ବି ନଥିଲା। ଏମା ଦେଖୁଛି ତା ସାମ୍ନାରେ ମାର୍କ ତା ପାଇଁ ୱେଡିଂ ଡ୍ରେସ୍ ରଖିଥିଲା ଆଉ ତା ପଛରେ ଗୋଟେ ଟ୍ରେଜେରୀ ବି ଥିଲା। ଏମା ସେଇ ୱେଡିଂ ଡ୍ରେସରେ ମାର୍କର ବଡିକୁ ରଖି ତାକୁ ଧରି ସେଇ ଘର ଭିତରେ ଇଆଡ଼େ ସିଆଡ଼େ ବୁଲିବାକୁ ଲାଗୁଛି ଆଉ ଫୋନ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଫୋନ କୁଆଡ଼େ ବି ଲାଗୁନାହିଁ। ଆଉ ଏମାର ଫୋନକୁ ମାର୍କ ଫ୍ଲାୱାର ବାସରେ ବି ପକେଇ ଦେଇଥିଲା। ସେ ମାର୍କର ବଡିକୁ ଘୋଷାରି ଘୋଷାରି ଗାଡ଼ି ପାଖକୁ ଯାଉଛି, କିନ୍ତୁ ମାର୍କ ଗାଡ଼ିରୁ ସବୁ ପେଟ୍ରୋଲ ବାହାର କରିଦେଇଥିଲା। ସେଠାରେ କାରର ଟେପ୍ ବାଜିବାକୁ ଲାଗୁଛି, ଯୋଉଥିରେ ମାର୍କ କହୁଛି ଏମା ବହୁତ ଗରିବ ଥିଲା, ଆଜି ସେ ଯୋଉ ପୋଜିସନରେ ଅଛି ସେଇଟା କେବଳ ମାର୍କ। ସେ ଆହୁରି କହୁଛି ଯେ ଏମାର ଟମ୍ ସହ ଆଫେୟାର୍ସ ବିଷୟରେ ସେ ଜାଣିସାରିଛି, ଏବେ ସେ ମାର୍କର ବଡି ସହ ଲଟକି ରହୁ ଆଉ ଏଇଟା ତା ପାଇଁ ଆନିଭର୍ସରୀ ଗିଫ୍ଟ। ସେ ପୁଣି ମାର୍କର ବଡିକୁ ଘୋଷାରି ଘୋଷାରି ୱାସରୁମକୁ ଯାଉଛି ଆଉ ତା ଦେହରେ ଲାଗିଥିବା ବ୍ଲଡକୁ ସଫା କରୁଛି ଆଉ ସେଇ ରୁମକୁ ଯାଉଛି ଯୋଉଠାରେ ମାର୍କ ତାର ଫଟୋ ଏମା ସହ ଲଗେଇଥିଲା, କିନ୍ତୁ ଏବେ ସେଠାରେ ଏମା ଆଉ ଟମ୍ର ଫଟୋ ସବୁ ଲାଗିଥିଲା। ସେଠାରେ ଗୋଟିଏ ଟେପ୍ ରେକର୍ଡର ପୁଣି ବାଜିବାକୁ ଲାଗୁଛି, ଯୋଉଥିରେ ଏମା ସହ ବବିର ହୋଇଥିବା ଘଟଣାର ଷ୍ଟେଟମେଣ୍ଟ ଥିଲା। ଏସବୁ ଶୁଣି ଏମା ପୁଣି ସକ୍ ହୋଇଯାଉଛି। ସେ କହୁଛି ମାର୍କ ମୋ ପାଇଁ ବହୁତ ପୂର୍ବରୁ ମରିସାରିଥିଲା, ମୁଁ ଯେମିତି ହେଲେ ବି ମାର୍କ ଠାରୁ ପିଛା ଛଡେଇକି ରହିବି। ସେଠାରେ ଗାଡ଼ିର ସାଉଣ୍ଡ ଶୁଭୁଛି ଆଉ ସେ ଦେଖୁଛି ସେଠାରେ ଟମ୍ ପହଞ୍ଚି ଯାଇଛି। ଟମ୍ କହୁଛି ମାର୍କ ତାକୁ ତାର ହେଲ୍ପ ପାଇଁ ଡାକିଥିଲା। ସେ ଆହୁରି ମଧ୍ୟ କହୁଛି କାଲି ମାର୍କର ଅଫିସରେ ରେଡ୍ ହୋଇଥିଲା ଆଉ ତାର ସବୁ ଇଲିଗାଲ ବିଜନେସ ବିଷୟରେ ଜଣା ପଡ଼ିଗଲା ଆଉ ଏବେ ସେ ଦେବାଳିଆ, ସେଥିପାଇଁ ମାର୍କ ଏସବୁ ପ୍ଲାନିଂ କରିଥିଲା। ଏମା ଟମ୍କୁ ପୋଲିସକୁ ଫୋନ କରିବାକୁ କହୁଛି, କିନ୍ତୁ ଟମ୍ ଫୋନ ତାର କାରରେ ଚାର୍ଜରେ ଅଛି ବୋଲି କହୁଛି। ଏମିତି କଥାବାର୍ତ୍ତା ଭିତରେ ସେମାନେ ଦେଖୁଛନ୍ତି ସେଠାରେ ଆଉ ଗୋଟେ କାର ପହଞ୍ଚି ଯାଉଛି। ଟମ୍ ଏମାକୁ ଭିତରକୁ ପଠେଇ ବାହାରେ ଛିଡ଼ା ହୋଇଯାଉଛି। କାର ଭିତରୁ ଜଣେ ଲୋକ ବାହାରି ଆସୁଛି ଯାହାର ନାମ ଜିମି, ଆଉ ସେ ଟମ୍କୁ କହୁଛି ମାର୍କ ତାକୁ ବ୍ରୋକେନ୍ ପାଇପ୍ ଠିକ୍ କରିବା ପାଇଁ ଡାକିଛି। ଟମ୍ ତାକୁ ପଇସା ଦେଇ ସେଠାରୁ ତାକୁ ଯିବାକୁ କହୁଛି, କିନ୍ତୁ ଜିମି ବାହାନା କରି ଘର ଭିତରକୁ ଯିବାକୁ କହୁଛି। ସେତିକିବେଳେ କାରରୁ ବବି ଓହ୍ଲାଉଛି। ବବି ଯିଏ ଆଗରୁ ଏମାକୁ ଷ୍ଟାବ୍ କରିଥିଲା। ଏମା ବବିକୁ ଦେଖି ଲୁଚି ଯାଉଛି। ଏପଟେ ବବି ଟମ୍କୁ ବାରମ୍ବାର ଛୁରୀରେ ଷ୍ଟାବ୍ କରୁଛି, ଯାହାଫଳରେ ଟମ୍ ମରିଯାଉଛି। ଏସବୁ ଦେଖି ଏମା ସେଠାରୁ ପଳଉଛି। ଆକ୍ଚୁଆଲି ଜିମି ହେଉଛି ବବିର ଭାଇ। ବବି ଜିମିକୁ କହୁଛି ଆମେ ବା ସେଠାରୁ ଡାଇମଣ୍ଡ ନେଇ ଚାଲିଯିବା, ଯୋଉଟାକି ଟ୍ରେଜେରୀରେ ଅଛି ଆଉ ସେ ଟ୍ରେଜେରୀର ପାସୱାର୍ଡ କେବଳ ଏମା ପାଖରେ ଅଛି। ବବି ଜିମିକୁ ଏମାକୁ ଖୋଜିବାକୁ କହୁଛି ଆଉ ଏପଟେ ଏମା ଗୋଟେ କଟେଜ ଭିତରେ ଲୁଚି ଯାଉଛି। ସେଠାରେ ତାକୁ ଗୋଟେ ହତିଆର ମିଳୁଛି, ଯୋଉଥିରେ କି ସେ ମାର୍କର ହାତକୁ କାଟିବାକୁ ଚେଷ୍ଟା କରୁଛି ଆଉ ଜିମି ସେଠାକୁ ଆସୁଥିବାର ଦେଖି ସେ ଗୋଟେ ପରଦା ପଛରେ ଲୁଚି ଯାଉଛି। ଜିମି ମାର୍କର ଡେଡ୍ ବଡିକୁ ଦେଖି ଡରି ଯାଉଛି ଆଉ ମାର୍କକୁ ଡାକିବା ପାଇଁ ଚାଲି ଯାଉଛି। ମାର୍କ ଆସି ଦେଖୁଛି ମାର୍କର ଡେଡ୍ ବଡି ସେଇଠି ପଡ଼ିଛି ଆଉ ଏମା ସେଇଠାରେ ଲୁଚି ଯାଇଥାଏ। ସେଠାରେ ବବିକୁ ଏମାର ପାଦ ଚିହ୍ନ ବି ମିଳିଯାଉଛି ଆଉ ସେ ଜାଣିଥିଲା ଏମା ଏଇଠି କୋଉଠି ଲୁଚିଛି, କାରଣ ଖାଲି ପାଦରେ ମଣିଷ ବରଫରେ ବେଶୀ ବାଟ ଯାଇପାରିବ ନାହିଁ। ଆଉ ସେମାନେ ସେଠାରୁ ଚାଲି ଯାଉଛନ୍ତି। ଏମାକୁ ସେଠାରେ ଗୋଟେ ପାଇପ୍ ମିଳୁଛି ଆଉ ସେଠାରୁ ତାକୁ ପେଟ୍ରୋଲ ଭରା ଗୋଟେ ଜାର୍ ବି ମିଳିଯାଉଛି। ତାପରେ ଏମା ତାର ୱେଡିଂ ଡ୍ରେସକୁ ଚିରି ତାର ଗୋଡ଼ରେ ବାନ୍ଧି ଦଉଛି ଆଉ କାର ପାଖରେ ପହଞ୍ଚି ପେଟ୍ରୋଲ ଭରିବାକୁ ଚେଷ୍ଟା କରୁଛି, କିନ୍ତୁ ବବି ସେଠାରେ ପହଞ୍ଚି ଯାଉଛି ଆଉ ଏମା କାର ତଳେ ଲୁଚି ଯାଉଛି। ବବି କାରର ଚକା ପଙ୍କଚର କରିଦଉଛି। ସେମାନଙ୍କଠାରୁ ବଞ୍ଚି ଏମା ବେସମେଣ୍ଟକୁ ଚାଲି ଯାଉଛି ଆଉ ତା ପଛେ ପଛେ ବବି ସେଠାରେ ପହଞ୍ଚି ଯାଉଛି। ବବି ଏମାରେ ପାଖରେ ପହଞ୍ଚିଲା ବେଳକୁ ଏମା ବାହାରେ ଥିବା କାରର ଆଲାରାମ ଚାବି ଦ୍ୱାରା ବଜେଇ ଦଉଛି। ତେଣୁ ବବି ଆଉ ଜିମି ଗ୍ୟାରେଜକୁ ଯାଉଛନ୍ତି, କିନ୍ତୁ ସେଠାରେ ତାଙ୍କୁ କେହି ବି ମିଳୁନାହାନ୍ତି। ସେମାନେ ପୁଣି ଏମାକୁ ଖୋଜିବାକୁ ଲାଗୁଛନ୍ତି। ଏମା ତାପରେ ଆଟିକରେ ପହଞ୍ଚି ଯାଉଛି। ଏମା ବହୁତ ଚାଲାକିରେ ଗଲ୍ଫ ଷ୍ଟିକରେ ଆଟାକ୍ କରି ବବିକୁ ତଳେ ପକେଇ ଦଉଛି ଆଉ ଜିମିକୁ ଗୋଟେ ରୁମରେ ପୂରେଇ ବନ୍ଦ କରିଦଉଛି। ଆଉ ସେଠାରୁ ସେ ଦୌଡ଼ି ଟମର କାର ପାଖରେ ପହଞ୍ଚି ଯାଉଛି। କିନ୍ତୁ ବବି ସେଠାରେ ପହଞ୍ଚି ଏମାକୁ ବାହାରକୁ ଟାଣୁଛି ଆଉ ଏମା ଟମର ଫୋନରେ ଏମର୍ଜେନ୍ସିକୁ କଲ୍ କରୁଛି, କିନ୍ତୁ ବବି ଫୋନ ଛଡେଇ ତାକୁ ଭାଙ୍ଗି ଫୋପାଡ଼ି ଦଉଛି। ତାପରେ ବବି ଏମାର ମୁହଁକୁ ମାରି ଏମାକୁ ବେହୋସ କରିଦଉଛି। ଯେତେବେଳେ ଏମାକୁ ହୋସ ଆସୁଛି, ସେ ଦେଖୁଛି ବବି ତାକୁ ପୁଣି ମାର୍କ ସହ ବାନ୍ଧି ଦେଇଛି। ତାପରେ ବବି ସେଇ ଟ୍ରେଜେରୀକୁ ଟାଣି ଟାଣି ଏମା ପାଖକୁ ଆଣୁଛି ଆଉ ପାସୱାର୍ଡ ପଚାରୁଛି। ଏମା କହୁଛି ମୁଁ ଜାଣିନାହିଁ। ବବି ଏମାର ଟୋଚ କାଟିବାକୁ ଚେଷ୍ଟା କରୁଛି। ଏସବୁ ଦେଖି ଜିମିକୁ ଏମା ଉପରେ ଦୟା ଆସୁଛି ଆଉ ବବିକୁ ଗନ୍ ପଏଣ୍ଟ କରି ଏମାକୁ ନ ମାରିବାକୁ କହୁଛି। ଏମା ମାର୍କର ବଡିରୁ ଅଲଗା କରିବା ପାଇଁ କହୁଛି ଆଉ ଜିମି ତାକୁ ଖୋଲି ଦଉଛି। ତାପରେ ଏମା ଟ୍ରେଜେରୀର ପାସୱାର୍ଡ କହୁଛି, କିନ୍ତୁ ଟ୍ରେଜେରୀ ଖୋଲିଲା ପରେ ସେଠାରେ କେବଳ ଗୋଟେ ଆରି ମିଳୁଛି ଆଉ ସେଥିରେ ଲେଖାଥିଲା ଡାଇମଣ୍ଡ ଏମାର ହାର୍ଟର ପାଖରେ ଅଛି। ଆକ୍ଚୁଆଲି କଥା ହେଲା, ଏମା ଯୋଉ ନେକଲେସ୍ ପିନ୍ଧିଥିଲା ଡାଇମଣ୍ଡ ସେଇଥିରେ ଥିଲା ଆଉ ସେଇଟା ଷ୍ଟିଲର ନେକଲେସ୍ ହୋଇଥିବ, ସେଇଟା ଲକ୍ ହୋଇଯାଇଥିଲା। ଜିମି ତାକୁ କାଟିବାକୁ ଚେଷ୍ଟା କରୁଛି କିନ୍ତୁ ବିଫଳ ହେଉଛି। ଆଉ ଶେଷରେ ବବି ଏମାର ବେକ କାଟିବାକୁ ଆସୁଛି, କିନ୍ତୁ ଜିମି ତାକୁ ଏମିତି କରିବାକୁ ଦଉନାହିଁ। ଆଉ ବବି ଆଉ ଜିମି ଦୁଇ ଜଣଙ୍କ ଭିତରେ ଫାଇଟ୍ ହେଉଛି, ଯୋଉଥିରେ ବବି ଜିମିକୁ କାନ୍ଥରେ ପଛୁଆ ପିଟି ଦଉଛି, ଯାହାଫଳରେ ଗୋଟେ ହୁକ୍ ଜିମିର ବଡିରେ ପଶି ଯାଉଛି ଆଉ ଜିମି ସେଇଠାରେ ମରିଯାଉଛି। ତାପରେ ଏମା ଗୋଟେ ଛୁରୀରେ ବବି ଉପରେ ଆଟାକ୍ କରୁଛି ଆଉ ଏମା ବବି ଭିତରେ ଫାଇଟ୍ ହେଉଛି। ଏମା ସେଠାରୁ ବହୁତ କଷ୍ଟରେ ବାହାରି ଯାଉଛି, କିନ୍ତୁ ବବି ହାତରେ ମାର୍କ ହାତରେ ବନ୍ଧା ହୋଇଥିବା ହ୍ୟାଣ୍ଡକପ୍ ଅଟକି ଯାଉଛି। ସେଠାରେ ବି ବବି ଏମା ପାଖରେ ପହଞ୍ଚି ତା ଗୋଡ଼ରେ ଛୁରୀ ପୁରେଇ ଦଉଛି, କିନ୍ତୁ ଏମା ସେଠାରୁ ବି ବଞ୍ଚି ବାହାରକୁ ବାହାରି ଯାଉଛି। ବବି ମାର୍କର ବଡିକୁ ଘୋଷାରି ଘୋଷାରି ଏମାର ପିଛା କରୁଛି। ଏମା କାର ପାଖରେ ପହଞ୍ଚି କାରକୁ ଷ୍ଟାର୍ଟ କରିଦେଉଛି, କିନ୍ତୁ ବବି ସେଠାରେ ବି ପହଞ୍ଚି ଯାଉଛି। ଏମା କାରରେ ବବିକୁ ଧକ୍କା ଦେଉଛି, ଯାହାଫଳରେ ଏମାର କାର ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ ଏମା ବେହୋସ ହୋଇଯାଉଛି। ବବି ଯେତେବେଳେ ଏମାକୁ ମାରିବା ପାଇଁ କାର ପାଖରେ ପହଞ୍ଚୁଛି, ସେ ଦେଖୁଛି ଏମା ସେଠାରେ ବି କାରରୁ ଖସି ଯାଇଥିଲା। ଏମାର ଅବସ୍ଥା ବହୁତ ଖରାପ ହୋଇସାରିଥିଲା। ସେ ଘୁଷୁରି ଘୁଷୁରି ବରଫ ଉପରେ ଆଗକୁ ଯାଉଥିଲା ଆଉ ବବି ବି ମାର୍କର ବଡିକୁ ଘୋଷାରି ଘୋଷାରି ଏମା ପାଖରେ ପହଞ୍ଚି ଯାଉଛି। ସେଠାରେ ବି ଏମା ବବିର ଛାତିରେ ଛୁରୀରେ ଷ୍ଟାବ୍ କରିଦେଉଛି। ସେମାନଙ୍କର ଫାଇଟ୍ ଯୋଗୁଁ ଲେକ୍ ଉପରର ବରଫ ଦୁର୍ବଳ ହୋଇ ଭାଙ୍ଗି ଯାଉଛି, ଯାହାଫଳରେ ମାର୍କର ବଡି ପାଣି ଭିତରକୁ ଯିବାକୁ ଲାଗୁଛି। ଯେହେତୁ ମାର୍କର ବଡି ବବି ସହ ବନ୍ଧା ହୋଇଥିଲା, ମାର୍କର ବଡି ସହ ବବିର ବଡି ବି ପାଣି ଭିତରକୁ ଟାଣି ହେବାକୁ ଲାଗୁଛି ଆଉ ବବି ଲାଷ୍ଟରେ ଏମାକୁ ବି ସେଇ ପାଣି ଭିତରକୁ ଟାଣି ନେଉଛି। ପାଣି ଭିତରେ ଏମା ବବି ଠାରୁ ଖସିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ବବି ତାକୁ ଛାଡୁନାହିଁ। ଶେଷରେ ଏମା ବବିର ଛାତିରୁ ଛୁରୀ ବାହାର କରି ବବିର ଆଖିରେ ଭର୍ତ୍ତି କରିଦେଉଛି, ଯାହାଫଳରେ ବବି ଏମାକୁ ଛାଡ଼ି ଦଉଛି। ଏମା ଉପରକୁ ଆସୁଛି, କିନ୍ତୁ ଏବେ ବି ସେ ବରଫର ଲେୟାରର ତଳେ ରହିଯାଇଥିଲା। ସେ ବହୁତ କଷ୍ଟରେ ସେଇ ଛୁରୀରେ ଲେୟାରକୁ ଭାଙ୍ଗୁଛି ଆଉ ଉପରକୁ ଆସୁଛି। ତାର ୱେଡିଂ ରିଙ୍ଗକୁ ସେ ଓହ୍ଲେଇ ଶେଷରେ ପାଣିରେ ଫିଙ୍ଗି ଦଉଛି। ଏବେ ସେ ପୁରା ମୁକ୍ତ ହୋଇସାରିଥିଲା ଆଉ ଆମେ ପୋଲିସର ସାଇରନ୍ ବି ଶୁଣୁଛେ। ଆଉ ମୁଭି ଏଇଠାରେ ଏଣ୍ଡ ହେଇଯାଉଛି।